ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଭୋଜିର ଆୟୋଜନ କରିଛୁ। ଆମ ଜେସିସି ଗ୍ରୁପ୍ ଗୋଟେ ଭୋଜିର ଆୟୋଜନ କରିଛି। ଜେସିସି ଗ୍ରୁପ୍ ମାନେ ଜଗେଶ୍ୱରୀ କ୍ରିକେଟ କ୍ଲବ। ତାପରେ ଆମ ପିଆଜଟି କଟାକଟି ଆମେ ଆରମ୍ଭ କରିଦେଇଛୁ। ପିଆଜ କାଟୁ କାଟୁ ଆମ ପାଖରେ ଆସି ପହଞ୍ଚି ଯାଇଛି ପନିର। ପନିରକୁ କାଟି ସାରିଲା ପରେ ଆମେ ତେଲରେ ପୁରା ପିଆଜଟିକୁ ପକେଇ ଭାଜିବାକୁ ଆରମ୍ଭ କରିଦେଇଛୁ। ତାପରେ କ'ଣ, ତେଲରେ ଟିକେ ନାକୁ କୋବି ପକେଇ ସାଦାରେ ସାଦା ପାଇଁ ଛାଣି ଦେଇଛୁ। ତାପରେ ସବୁ ପିଲା ଆସି ପହଞ୍ଚି ଯାଇଥିଲେ। ଆମର ସାଦା ପାଇଁ ମସଲା କଷାକଷି ଆରମ୍ଭ ହୋଇଯାଇଛି। ମସଲା କଷିଲା ପରେ ଚିକେନକୁ ମଧ୍ୟ ମ୍ୟାରିନେଟ୍ କରି ରଖିଦେଇଛୁ ମ। ତାପରେ କ'ଣ, ତାପରେ ଆମର ତ ଚିକେନ ପାଇଁ ଆମର ମସଲା ରେଡ଼ି ହେଲା। ତା ଦେହରେ ଆଳୁ ଟିକେ ପଡ଼ିକି ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି କରିସାରିଲା ପରେ ଚିକେନ ପକେଇକି ତା ଦେହରେ ଫୁଟେଇବାକୁ ଆରମ୍ଭ କରିଦେଲୁ। ଫୁଟେଇଲା ଭିତରେ ଆମ ପାଟିରେ ରହିଲାଣି ଲାଳ, କେମିତି ଖାଇବୁ। ଫାଷ୍ଟ ଆମ ଚିଲର ପାର୍ଟି ମାନେ ହଡ଼ପ କରିଦେଲେ ଜାଗା, ଯେହେତୁ ସେମାନେ ଛୋଟ ପିଲା, ତାଙ୍କୁ ଆଗ ଖାଇକି ବିଦା କରିଦେବାଟା ଭଲ ହେବ, କାହିଁକିନା ପଛରେ ଯିଏ ବଳିବ ସିଏ ତ ଅଧିକ ଖାଇବ ନା। ଯାହା ତାମାନେ ଖାଇକି ଆମେ ବିଦା କରିବାକୁ ଫାଷ୍ଟ ଆମେ ଡିସିସନ୍ ନେଲୁ। ତାପରେ ଆମେମାନେ ବସିଲୁ। ଆମ ପାଖକୁ ଆସି ପହଞ୍ଚିଗଲା ଭାତ, ପାମ୍ପଡ଼। ତାପରେ ଚିକେନ ପାଇଁ ଅପେକ୍ଷା କରୁଥିଲୁ, ସେତେବେଳେ ଆମ ପାଇଁ ଆସି ପହଞ୍ଚିଗଲା ଚିକେନ, ପିଆଜ, ଲୁଣ, ଲଙ୍କା। ବାସ୍ନାରେ ମଧ୍ୟ ସାଙ୍ଗମାନେ ପେଟ ପୁରି ଯାଉଥାଏ। ଆମ ପୁଣି ଥରେ ଦେଖା ହବ ଏଇ ଟାଇପ୍ର ନ୍ୟୁ ଭିଡ଼ିଓରେ। Bye bye.